ତ ପାଲା, ଆରେ ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା।
ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ମହାସତୀ ବଚନ କେବେ ନୋହିବ ମାନ, ମହାସତୀ ବଚନ କେବେ ନୋହିବ ମାନ। ଲୁହରେ ଲେଖିବ ଏହି ପାଷାଣ। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ଓ ଓ ଓ।
ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କଲେ ବାପାରେ ଆଉ ଆସିବନି। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡ଼ିବ, ଆଉ ଡେରି କରିବାନି। ତାହେଲେ ଡାକୁଛି, କୁଆଡ଼େ ଗଲୁ କିରେ ମୋ ଧନ ରାମରେ? ମୋ ଧନ ଆଇଲୁ ଆଇଲୁ, କାଇଁ ଆସିଲାନି ତ? ଆରାମ ଦେଖିବୁ ଆ, ଆରେ ତୋର ଭାରିଜା ଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବାଇ ଦେଇ, ଆରେ ଘରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାରା ଉପର। ଆରେ ଚିତ୍ର କରି ସେ ରାବଣର ରେ ଶୋଇଅଛି ତାରା ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ଆରେ ମୋ ଜୀବ ଧନ ରେ ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ।
ଆଈ, ମତେ ଡାକୁଥିଲେ କି ଆଈ?
ଏଇଟା ହଉନି କି ରେ? ହେଲା ବାପାରେ,
ଆଈ,
କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି କଣ ହେଇଛି ଆଇ। ନିଜ ଭାରିଜାର ଗୁଣ ତ ଆଖି କିବା ଦିଶିବ କିପରି କହୁନ ରେ ପିଲେ?
ଆଈ, କଣ ହୋଇଛି ମତେ ଖୋଲି କରି କୁହନ୍ତୁ ଆଈ।
ଓଲୋ, ଆଁ? ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି, ତଥାପି ମୋ ଧନ ଜାଣିପାରୁନି। ବାପା ରାମରେ, ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି?
ଆଈ, କଣ ଲେଖା ହେଇଛି ଆଈ?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଏ ପରତେ ନ ଯିବୁ ଗୁରୁ ବଚନେ ବା। ରାମରେ, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
ଆଈ, ତେବେ କୁହନ୍ତୁ ଆଈ, କୁହନ୍ତୁ।
କହୁଛି ମୋ ଧନ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ।
ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର।
I,
ୟେ ତ ଜାକି ଧରିଛି ରାବଣରେ ମଧନ ଦେଖରେ।
I,
ଆରେ ଯୋଚାରିଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ।
ନାଇଁ,
ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁ ରେ ମଧନ ଦେଖରେ।
I,
ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ,
I,
କହିବି ଗୋଟେ କଥା ମୋ ଧନ ରଖିବୁ?
କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ନା।
ନାଇଁ, ନାଇଁ।
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। ବାପାରେ, ଯୋଉ କଥା ତତେ କହିଲି ବାପା, କିଛି ମିଛ କଥା ନୁହଁ ରେ ମୋ ଧନ, ଯୋଉଟା ସତ ସେଇ କଥା ତତେ କହିଲି।
I,
ତେଣୁ କରି ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା। ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ।
I,
ଆଉ I I I I ଡାକିଲେ କଣ ହବ କିରେ? ଆଉ ରାଣ୍ଡା ଠୁକୁଡ଼ି ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା।
I, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏଇ ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ହଁ, ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ହିଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
କଣ ଏମିତି ତୁ କରୁଛୁ କିରେ? ଯା ଶୋଇଥାଉ, ଶୋଇଥାଉ। ଏଥର ଉଠିଲେ ଅଖାକୁ ଧୋଇବ, ଇଏ ମନ୍ଥରାଇର ଗୁଣକୁ ଗାଇବ ବା। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାହିଁକି ନା ଏଇ ଘଟଣା ଗୁଡାକ ମୁଁ କରିଛି ବେଲେ ଯଦି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ଯଦି ଜାଣିପାରିବେ, ମୋ ଚୁଟିକି ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଆଉ ରହିବିନି ରେ। ବାଡ଼ିଖିଆର ପିଲେ କିଆଁ ଫୁଜୁର ପାତ୍ର ହଉଛ? ଯାଉଛି ରେ। ହଁ ରେ, ତୋ ଭାଇ ରାଣ୍ଡ ଖାଇଥବ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର। ଯାଉଛି ରେ ବାଡ଼ି, ବାଡ଼ି, ବାଡ଼ି।
ନିଦ୍ରା ଭାଙ୍ଗି ବୈଦେହୀ।